ଧାନର ମାନ ଯାଞ୍ଚ ପାଇଁ ଆସିଲା ଦାମିକିଆ ମେସିନ୍। ମଣ୍ଡିରେ ଧାନର ମାନ ନିରୂପଣ ପାଇଁ କୋରାପୁଟ ଜିଲ୍ଲାକୁ ଆସିଲା ଆଧୁନିକ ଧରଣର ଦାମିକିଆ ମେସିନ୍। ପ୍ରତି ବ୍ଲକରେ ଏପରି ଦୁଇଟି ଲେଖାଏଁ ମେସିନ୍ ରହିବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 8ଟି ମେସିନ୍ ଆସିଛି। ସବୁ ଚାଷୀଙ୍କର ଧାନ ଟେଷ୍ଟ ହେବ। ଏଫ୍ଏକ୍ୟୁ ମାନର ଧାନ ହିଁ କିଣିବେ ମିଲର ଆଉ ପ୍ରଶାସନ, ଆଉ କଟନୀ ଛଟନୀ ହେବନି। ଆର୍ଏମ୍ସି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚାଷୀ, ମିଲର ଏବଂ ପ୍ରଶାସନିକ ଅଧିକାରୀଙ୍କ ସମେତ ଲ୍ୟାମ୍ପସର ଅଧିକାରୀ, କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ମଣ୍ଡିକୁ ନେଇ ତର୍ଜମା କରାଯାଇଥିଲା। ସମସ୍ତେ ନିଜ ନିଜ ପକ୍ଷ ରଖିଛନ୍ତି। ମଣ୍ଡିକୁ ସୁରୁଖୁରୁରେ ସଞ୍ଚାଳନ ପାଇଁ ଆଗୁଆ ପଦକ୍ଷେପ ନିଆଯାଇଥିବା ଅଧିକାରୀ କହିଛନ୍ତି।
ବନ୍ଦ ହେବ କଟନୀ ଛଟନୀ, ଏଫ୍ଏକ୍ୟୁ ମାନର ଧାନ ବିକିବେ ଚାଷୀ, ଆଉ ସେଥିପାଇଁ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି। ବର୍ତ୍ତମାନ ଆମେ ଅଛୁ ଆର୍ଏମ୍ସି ପ୍ରାଙ୍ଗଣରେ। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଏ ହେଉଛି ଏକ ପ୍ରକାର ମେସିନ୍ ଯାହାକି ଚାଷୀଙ୍କ ଧାନକୁ ସମ୍ପୂର୍ଣ୍ଣ ରୂପେ ଏଫ୍ଏକ୍ୟୁ ମାନର ଅଛି ନା ନାହିଁ ଯାଞ୍ଚ କରିବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏହି ସବୁ ଦାମିକିଆ ମେସିନ୍ ଗୋଟିଏ କି ଦୁଇଟି ନୁହଁ, ଏଠାରେ 6ଟି ମେସିନ୍ ରହିଛି। ପ୍ରତି ବ୍ଲକରେ ଦୁଇଟି ମେସିନ୍ ଯିବ। ଯେଉଁମାନେ ଚାଷୀମାନେ ଯେଉଁ ମଣ୍ଡିକୁ ଧାନ ଆଣିବେ, ଯେଉଁ କଟନୀ ଛଟନୀ କଥା ଉଠୁଥିଲା ସବୁ ସମୟରେ, ତାକୁ ରୋକାଯାଇପାରିବ ଏବଂ ପ୍ରକୃତ ଧାନର ମାନ ନିର୍ଣ୍ଣୟ କରିପାରିବ ଏହି ମେସିନ୍ ମାଧ୍ୟମରେ। ତାପରେ ପ୍ରଶାସନ ସେ ଧାନକୁ କିଣିବ ଏବଂ ତାର ମଣ୍ଡିର ପଇସା ଦେବ। କିନ୍ତୁ ଏସବୁ ଭିତରେ ଚାଷୀ କେତେ ସନ୍ତୁଷ୍ଟ ହୋଇପାରୁଛି ଏବଂ ଏ ଯେଉଁ ମାନ ନିର୍ଣ୍ଣୟ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ତାହା କେତେ ଉପଯୁକ୍ତ ହୋଇପାରିବ ଚାଷୀମାନଙ୍କ ପାଇଁ, କେଉଁଠି ନା କେଉଁଠି ଅନେକ ସମୟରେ ଚାଷୀଙ୍କର ଏଭଳି କିଛି ପ୍ରଶ୍ନ ରହିଥାଏ।
ଦୁଇ ମାନେ 20 କୁଇଣ୍ଟାଲ ପେର୍ ହାୱାର। ଆପଣ ଯଦି 8 ଘଣ୍ଟା ଯଦି ଗୋଟେ ମଣ୍ଡି ଚାଲିବ, 160 କୁଇଣ୍ଟାଲ ଧାନ ସେ ଏଫ୍ଏକ୍ୟୁ ମାନରେ କରିବ। କିନ୍ତୁ ଏଇ ଯେଉଁ ପେଡ଼ି କ୍ଲିନର ମେସିନ୍ରେ ଚାଷୀର ଯେଉଁ ନର୍ମ ଅଛି, ଏଫ୍ଏକ୍ୟୁର ନର୍ମ ଅଛି, ସେଠି ଆପଣଙ୍କର 100 କିଲୋ ଧାନରେ 10 କିଲୋ ଯଦି ଖରାପ ଧାନ ଥାଏ, ସେଇଟା ହେଉଛି ଆପଣଙ୍କର ଏଫ୍ଏକ୍ୟୁ ଧାନ। ଏଇ ଯେଉଁ ମେସିନ୍ରେ ଯଦି ଚାଷୀର ନନ୍ ଏଫ୍ଏକ୍ୟୁ ବୋଲିକିରି ଏ ମେସିନ୍ରେ ପକାଗଲା, ତାହେଲେ ତାହିଁରୁ 5-7 କିଲୋ ଧାନ ତାହାର ପଳେଇଯିବ। ପଳେଇଗଲେ ସିଏ କ'ଣ ରହିବ? 94 କିଲୋ ଧାନ। କିନ୍ତୁ ସରକାରଙ୍କର ଯେଉଁ ଏଫ୍ଏକ୍ୟୁ ନର୍ମ ହିସାବରେ 10 କିଲୋ ଖରାପ ଧାନରେ ଆପଣଙ୍କର 90% ଯଦି ଉତ୍ତମ ମାନର ଧାନ, ସମାନ ଧରଣର ଧାନ ଏବଂ 67 କେଜି ଚାଉଳ ବାହାରୁଥିବା ଧାନ, ସେଇଟା ହେଉଛି ଏଫ୍ଏକ୍ୟୁ। ଏଇଟା ହେଉଛି ଆପଣଙ୍କର ବିହନ ଧାନ। ଯେଉଁ ସିଡ୍ସ ଯେଉଁ କର୍ପୋରେସନ୍ ଅଛି, ଇ ଯେଉଁ ଆପଣଙ୍କର ଚାଷୀର ଯଦି ନନ୍ ଏଫ୍ଏକ୍ୟୁ ବୋଲିକିରି ଏ ଯେଉଁ ମେସିନ୍ରେ ପକାଯିବ, ତାହେଲେ ତାଙ୍କର ଯେଉଁ ଖରାପ ଧାନ ଯେଉଁ ଅଛି, ଫୁଲ ଅଂଶ, ଆପଣଙ୍କର ଧୂଳି ଅଂଶ, ଆପଣଙ୍କର ଅଗାଡ଼ି ଅଂଶ କି ଅନ୍ୟାନ୍ୟ ଯେଉଁ ଉପକରଣ ଅଛି, ସେସବୁ ଉଡ଼ିକିରି ବାହାରିକି ପଳେଇବ, ଚଲେଇକିରି ବାହାରିବ, ଯଦ୍ୱାରା ପ୍ରକୃତରେ ଯେଉଁ ଧାନ ରହିବ ସେଇଟା ହେଉଛି ବିହନ କ୍ୱାଲିଟିର ଧାନ।
ସରକାର ତ ସେମିତି ଚାହୁଁଛନ୍ତି, ସେଥିରେ ଅସୁବିଧା କ'ଣ ହେଉଛି?
କିନ୍ତୁ ସରକାରଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ 100 କିଲୋରେ ଯେଉଁ 10 କିଲୋ ଖରାପ ଧାନ ଯେଉଁ ରହିବା କଥା, ଯେଉଁ ମାନ ନିରୂପଣ କରାଯାଏ, ସେଠି 10 କିଲୋ ଖରାପ ଧାନ ଥିଲେ ସେଟା ଆପଣଙ୍କର ଏଫ୍ଏକ୍ୟୁ ହେବ। କିନ୍ତୁ ଏଇ ପେଡ଼ିରେ ମେସିନ୍ରେ ଯେଉଁଟା ପେଡ଼ି କ୍ଲିନ୍ ମେସିନ୍ରେ ପକାଯିବ, ତାହେଲେ ତାହିଁରୁ 5-6 କିଲୋ ଧାନ ବାହାରି ପଡ଼ିବ।
ସରକାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ସତ ଚେଷ୍ଟା କରିବୁ କରିବା ପାଇଁ। ପ୍ରଥମ କରି ଯେଉଁ ଆଜି ତାଲିମ ଶିବିରରେ ଆମେ ସବୁ ସମସ୍ତେ ଏସ୍ଏଚ୍ଜି ତାଲିମ ପାଇଛୁ। ଆମେ
ମେସିନ୍ ଆଗରୁ ଦେଖିଥିଲେ ନା ଏବେ?
ନା, ଆମେ କେବେ ବି ଦେଖିନୁ। ଆଉ ଯେଉଁ ଛୋଟ ଛୋଟ ମେସିନ୍ ଗୁଡ଼ାକ ଦେଉଥିଲେ, ସେଇଟା କେବେ ୟୁଜ୍ ବି ଆମେ ହେଉନଥିଲା ସେତେ। ଯେଉଁ କଟନୀ ଚଟନି ଚାଲିଥିଲା, ନିଶ୍ଚୟ ହେବ। ଆଉ ଯେଉଁ ମେସିନ୍ ଗୁଡ଼ାକ ଆମେ ଦେଖୁଛୁ, ବହୁତ ଖୁସି ବି ଲାଗୁଛି, କାହିଁକି ଆମ ଚାଷୀ ହେଉଛନ୍ତି ଆମ ଏରିଆ ଚାଷୀ, ତ ଆମ ଗାଁ ଚାଷୀ, ଚାଷୀମାନେ ଉପକୃତ ହେଲେ ହିଁ ଆମେ ବି ଉପକୃତ ହେଇପାରିବୁ।
ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଡିସେମ୍ବର 11 ତାରିଖ ଦିନ ମଣ୍ଡି ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସମସ୍ତେ ଆର୍ଏମ୍ସି ତରଫରୁ ସବୁ ମଣ୍ଡିରେ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ଆମେ ସମସ୍ତେ ପ୍ରସ୍ତୁତ ରହିଛୁ। ଚାଷୀମାନଙ୍କର ଧାନ କିଭଳି ଭାବରେ ସୁରୁଖୁରୁରେ ଉଠିବ, 3100 ଟଙ୍କାରେ ଚାଷୀ ଯେମିତି ପାଇବେ, ସେଇଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ରହିଛୁ। ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ ଏବଂ ସବୁ ମାଣ୍ଡି ସୁରୁଖୁରୁରେ ଚାଲିବ।
ବିଗତ ବର୍ଷମାନଙ୍କର ଯାହା ଆଲୋଚନା ଚାଲୁଥିଲା, ଯାହା ଅଭିଯୋଗ ରହୁଥିଲା ଯେ କଟନୀ ଚଟନି, ସରକାର ନିଷ୍ପତ୍ତି ନେଇଛନ୍ତି କୌଣସି ବିନା କଟନୀ ଛଟନୀରେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ସେଥିପାଇଁ ଯାହା ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସବୁ ଆର୍ଏମ୍ସିକୁ, ଇଭିନ୍ କି ଆମ ଜିଲ୍ଲାକୁ ପ୍ୟାଡି କ୍ଲିନର ବି ଯୋଗାଇ ଦିଆଯାଇଛି। ଆମର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚାଷୀଙ୍କୁ ସଚେତନତା କରିବା। ଆଜିର ଯେଉଁ ପ୍ରଶିକ୍ଷଣ ହେଲା, ସେଠି କିଛି ବି ଚାଷୀ ଅଛନ୍ତି ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଯେଉଁ ଏଜେନ୍ସି ମାନେ ଲ୍ୟାମ୍ପସ୍, ଏସ୍ଏଚ୍ଜି, ପିପି ପାଣି ପଞ୍ଚାୟତ, ସେମାନଙ୍କୁ ଆମେ ପ୍ରଶିକ୍ଷଣ ଦେଲେ। ସେମାନଙ୍କ ମାଧ୍ୟମରେ ଆମେ ସଚେତନତା କରୁଛୁ ଯେ ଚାଷୀମାନେ କେମିତି ଶୁଖା ଧାନ ନେଇକି ଆସନ୍ତୁ, ଏଫ୍ଏକ୍ୟୁ ମାନର ଧାନ ନେଇକି ଆସନ୍ତୁ। ଯଦି ଦୈବାତ କୌଣସି ଧାନ ଏଫ୍ଏକ୍ୟୁ ନ ହେଇପାରିଲା, ସେଠି ଆମର ବ୍ୟବସ୍ଥା ରହିଛି ପ୍ୟାଡି କ୍ଲିନର ମାଧ୍ୟମରେ ସେ ଚାଷୀଙ୍କର ପ୍ୟାଡିକୁ କ୍ଲିନ୍ କରାହେଇକି ଏଫ୍ଏକ୍ୟୁ ନର୍ମରେ କନଭର୍ଟ କରିକି ଆମେ ପ୍ରୋକ୍ୟୁରମେଣ୍ଟ କରିବୁ।
ମିଲରଙ୍କ ଠାରୁ ଆରମ୍ଭ କରି ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଆମେ ଶୁଣିଲୁ।
ସମସ୍ତଙ୍କ ପାଖରେ ଗୋଟିଏ କଥା ରହିଲା, ବଦଳିଗଲେ ସରକାର, ବଦଳିଲା ନିୟମ। ହେଲେ ବର୍ତ୍ତମାନ ଏବେ ଯେଉଁ ନୂଆ ନିୟମରେ ମିଳିଥିବା ଏହି କାର୍ଯ୍ୟଶୈଳୀରେ ଚାଷୀ କେତେ ସନ୍ତୁଷ୍ଟ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।